ଗୁଜରାଟର ଏକ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକ ଗୋଷ୍ଠୀ ସରକାରୀ କାର୍ଯ୍ୟାଳୟରେ ପଶି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରକୁ ଟଙ୍କା ଫିଙ୍ଗୁଛନ୍ତି ଏବଂ ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଦେଖିବା ପାଇଁ ମିଳୁଛି, ଜଣେ ଅଧିକାରୀ ତାଙ୍କ ଡେସ୍କରେ ବସି ଯୋଡ଼ ହସ୍ତରେ ଲୋକଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି। ବିକ୍ଷୋଭକାରୀମାନେ ତାଙ୍କ ବେକରେ ମଧ୍ୟ ପ୍ଲାକାର୍ଡ ପକାଇଥିବାର ଚିତ୍ର ଏ ଭିଡିଓରେ ଦେଖିବା ପାଇଁ ମିଳୁଛି ଏବଂ ଯେଉଁମାନେ ହୋ ହଲ୍ଲା କରୁଛନ୍ତି ଏବଂ ସେମାନଙ୍କ କଥାରୁ ଜଣାପଡ଼ୁଛି ଯେ ଏହା ଗୁଜରାଟ ଅଞ୍ଚଳର ହେଇଥାଇପାରେ। ଗୁଜରାଟୀ ଭାଷାରେ ସେମାନେ ଟଙ୍କା ଫିଙ୍ଗୁଛନ୍ତି ଏବଂ କିଛି କହୁଛନ୍ତି ମଧ୍ୟ। ସେମାନେ କହୁଛନ୍ତି, ଲାଞ୍ଚ ନିଅ ହେଲେ ଆମ କାମ କରିଦିଅ ଏବଂ ଏଭଳି କିଛି ଅଭିଯୋଗ ସେମାନଙ୍କର ରହିଛି। ତେବେ ଜଣାପଡ଼ିଲା ଯେ ଅଧିକାରୀଙ୍କ ଉପରେ ଟଙ୍କା ପକାଇ ସେମାନେ ନିଜର କ୍ଷୋଭ ବା କ୍ରୋଧକୁ ପ୍ରକାଶ କରୁଛନ୍ତି। ଏ ଭିଡିଓକୁ ଜଣେ ଅଭିଯୋଗକାରୀ ତାଙ୍କ ଏକ୍ସ ଆକାଉଣ୍ଟରେ ସେୟାର କରିଥିଲେ। ପରବର୍ତ୍ତୀ ସମୟରେ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଠି ସେ ଲେଖିଛନ୍ତି, ଆହୁରି ଖାଅ, ଟଙ୍କା ନିଅ, କେତେ ଟଙ୍କା ଖାଇବା କଥା ଖାଅ, ଟଙ୍କା ଖାଅ, ହେଲେ ଆମ କାମ କରିଦିଅ। ତେବେ ପଛରେ ଜଣାପଡ଼ିଲା ଯେ ଲୋକଙ୍କର ଅଭିଯୋଗ ରହିଛି ଯେ ଚାକିରି ପାଇବା ପାଇଁ ଏଇ ଯୋଡ଼ ହସ୍ତରେ ବସିଥିବା ବାବୁ ଜଣକ ବୋଧହୁଏ ଏମିତି ଅନେକ ଲୋକଙ୍କ ଠାରୁ ଲାଞ୍ଚ ଖାଇଥିବେ, ତେଣୁ ଏବେ ଆମଠାରୁ ସେ ଲାଞ୍ଚ ଖାଇବାର ସମୟ ଆସିଛି, ଆମେ ଲାଞ୍ଚ ଦେଉଛୁ। କିନ୍ତୁ ବାସ୍ତବ କଥାଟି ହେଉଛି, ଗୁଜରାଟର ଏକ ସୋସାଇଟି ଅଞ୍ଚଳରେ ଲୋକମାନେ ଦୂଷିତ ପାଣି ପିଇ ରୋଗଗ୍ରସ୍ତ ହେଉଥିଲେ ଏବଂ ସେମାନେ ଅଭିଯୋଗ କରିବା ପାଇଁ ସରକାରୀ ଅଧିକାରୀଙ୍କ ନିକଟକୁ ଯାଇଥିଲେ। ଅଭିଯୋଗ କରି କହିଥିଲେ ଯେ ପାଇପ୍ ମରାମତି କରିଦିଅନ୍ତୁ, ଯଦ୍ୱାରା କି ଲୋକଙ୍କ ଭିତରେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ତା କମିବ ଏବଂ ମୃତ୍ୟୁ ମୁଖରୁ ଲୋକମାନେ ବଞ୍ଚିଯିବେ। କିନ୍ତୁ ତା ପ୍ରତିବଦଳରେ ଏ ଅଫିସର ଜଣକ କୁଆଡ଼େ ଲାଞ୍ଚ ମାଗିଥିଲେ, ମରାମତି କାମ କରିବି କିନ୍ତୁ କିଛି ହାତଗୁଞ୍ଜା ଦେବା ପାଇଁ ପଡ଼ିବ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଅଞ୍ଚଳବାସୀମାନେ ଏକାଠି ହୋଇ ସମ୍ପୃକ୍ତ ଅଧିକାରୀଙ୍କ ଉପରକୁ ଟଙ୍କା ବର୍ଷା କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ଲୋକଙ୍କ ଦୁର୍ନୀତି ବିରୋଧରେ ଏଭଳି ପ୍ରତିବାଦ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଏବଂ ଏଭଳି ଦୁର୍ନୀତିଗ୍ରସ୍ତ ଅଫିସର ବା ଲାଞ୍ଚୁଆ ବ୍ୟକ୍ତିଙ୍କୁ ପ୍ରତି ଜବାବ ଠିକ୍ ଜବାବ ଦେଇଛନ୍ତି ବୋଲି ମଧ୍ୟ ଅନେକ କମେଣ୍ଟ ଆସୁଛି। ତେବେ ଏହି ଭିଡିଓ ଗୁଜରାଟର କୌଣସି ଏକ ଅଞ୍ଚଳର ହୋଇଥିବା ଚର୍ଚ୍ଚା ହେଉଛି। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରକୁ ଟଙ୍କା ବର୍ଷା କରୁଛନ୍ତି ଅଭିଯୋଗକାରୀମାନେ ଏବଂ ସେମାନେ କହୁଛନ୍ତି, ଯେତେ ଇଚ୍ଛା ସେତେ ଟଙ୍କା ନିଅ, ଖାଅ, କିନ୍ତୁ ଆମ କାମ କରିଦିଅ। ଯିଏ ଶୁଣିବ ଭାବୁଥିବ ବୋଧହୁଏ ଏ ସମସ୍ତ ବ୍ୟକ୍ତି ଏକାଠି ହୋଇ ବ୍ୟକ୍ତି ଜଣଙ୍କୁ ବା ଅଫିସର ଜଣଙ୍କୁ ଟଙ୍କା ଦେଉଛନ୍ତି ତାଙ୍କ କାମ କରିବା ପାଇଁ। କିନ୍ତୁ ଅସଲ କଥା ହେଉଛି, ସମସ୍ତଙ୍କ ଭିତରେ ରାଗ ଆଉ କ୍ରୋଧ ଭର୍ତ୍ତି ହୋଇକି ରହିଛି, କାହିଁକିନା ନିଜ ଅଞ୍ଚଳରେ ଦୂଷିତ ପାଣି ପିଇ ଅନେକ ଲୋକ ଆକ୍ରାନ୍ତ ହେଉଥିଲେ। ତେଣୁ ପାଇପ୍ ମରାମତି କରିବା ପାଇଁ ସରକାରୀ ବାବୁଙ୍କୁ ଏମାନେ ସମସ୍ତେ ପୂର୍ବରୁ ଅନୁରୋଧ କରିଥିଲେ, କିନ୍ତୁ ତାଙ୍କ କଥା ନ ଶୁଣିବାରୁ ସୋସାଇଟିର ସବୁ ଲୋକ ଏକାଠି ହୋଇ ଚିନ୍ତା କଲେ ଯେ ଦୁର୍ନୀତିଗ୍ରସ୍ତ ଲାଞ୍ଚୁଆ ଅଫିସରକୁ ପାନେ ଦେବେ। ସିଧାସଳଖ ସରକାରୀ କାର୍ଯ୍ୟାଳୟକୁ ସେମାନେ ପଶିଛନ୍ତି। ଏକାଠି ହୋଇ ଏଇ ଦୁର୍ନୀତିଗ୍ରସ୍ତ ବା ଲାଞ୍ଚୁଆ ଅଫିସରଙ୍କ ଉପରକୁ ସେମାନେ ଟଙ୍କା ବର୍ଷା କରୁଛନ୍ତି ଏବଂ କହୁଛନ୍ତି, ନିଅ ସବୁ ଟଙ୍କା ଖାଅ, ଯେତେ ଇଚ୍ଛା ଟଙ୍କା ଖାଉଛ ଖାଅ, କିନ୍ତୁ ଆମ କାମଟି କରିଦିଅ। ଏବଂ ଏ କୋଉଠି ନା କୋଉଠି ସେ ଲାଞ୍ଚ ଅଫିସର ବା ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଏକ ଶକ୍ତ ଚାପୁଡ଼ା ବୋଲି ମଧ୍ୟ କମେଣ୍ଟରେ ଅନେକ ବ୍ୟକ୍ତି ଲେଖୁଛନ୍ତି। ଏବଂ ଏହି ଭିଡିଓଟି ଉତ୍ତୋଳନ କରିସାରିବା ପରେ ଜଣେ ଅଭିଯୋଗକାରୀ ତାଙ୍କର ସୋସିଆଲ ଆକାଉଣ୍ଟ ଏକ୍ସରେ ପୋଷ୍ଟ କରିବା ପରେ ଏହା ଜୋରସୋରରେ ଭାଇରାଲ ହେଉଛି। ଦେଖନ୍ତୁ ଏ ଚିତ୍ରକୁ, କିଭଳି ଭାବରେ ଯୋଡ଼ ହସ୍ତରେ ଏହି ବାବୁ ଜଣକ ଡେସ୍କରେ ବସିଛନ୍ତି ଏବଂ ତାଙ୍କ ଉପରେ ଟଙ୍କା ବର୍ଷା ହେଉଛି। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର ଯୋଡ଼ି ହେଉଛନ୍ତି। ନୀଳାଚଳ, ଲାଞ୍ଚଖୋର ବା ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଜବାବ ଦେଇଛନ୍ତି ଲୋକମାନେ, କିନ୍ତୁ ପୁରା ଘଟଣାଟି କ'ଣ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଏହାର କଡ଼ା ଜବାବ ବୋଲି ଯାହା କୁହାଯାଉଛି, ଏ ଏକ ଅଲଗା ପ୍ରକାରର ଜବାବ ହେଲା। କାରଣ ପୂର୍ବରୁ ଭିଜିଲାନ୍ସକୁ ଡକେଇ ଲାଞ୍ଚ ଦେଲାବେଳେ ଲୋକମାନେ ଧରଉଥିଲେ। ଆପଣ ଅନେକ ସିନେମାରେ ଦେଖିଥିବେ, ଗୋଟେ ସିନେମାରେ ଜଣେ ବୟସ୍କ ବ୍ୟକ୍ତିଙ୍କ ପେନସନ୍ ହେଇପାରୁନଥିଲା, ବାରମ୍ବାର ଫାଇଲ୍ ମୁଭମେଣ୍ଟ କରିବା ପାଇଁ ପଇସା ମାଗୁଥିଲେ। ସେ ବାବୁ ଜଣକ ନିଜର ଚପଲଠୁ ଆରମ୍ଭ କରି କୁର୍ତ୍ତା, ଏପରିକି ଅଣ୍ଡରୱେର୍ ଖୋଲିବା ଗଲାବେଳେ ଅଧିକାରୀ ଜଣକ ନେହୁରା ହେଲେ ଏବଂ ତାଙ୍କ କାମ କରିଦେଇଥିଲେ। ସେଇଥିରୁ ହୁଏତ ଲୋକମାନେ ଏବେ ଅଧିକ ସଚେତନ ହେଲେଣି। ଏବଂ ଗୁଜୁରାଟର କଚ୍ଛ ଅଞ୍ଚଳର ଏଇ ଯେଉଁ ଘଟଣାଟି ବୋଲି କୁହାଯାଉଛି ଯେ ଯେଉଁଠି ଜଣେ ପୌର ଅଧିକାରୀ ଅର୍ଥାତ୍ ପୌର ଏକ୍ଜିକ୍ୟୁଟିଭ୍ ଅଫିସର ବୋଲି କୁହାଯାଉଛି, ଏକ ସୋସାଇଟି ଅଞ୍ଚଳରେ ପାଣି ପାଇପ୍ ଫାଟି ଯାଇଥିବାରୁ ସେଥିରେ ଦୂଷିତ ପାଣି ମିଶି ସୋସାଇଟିର ଅନେକ ଲୋକ ଆକ୍ରାନ୍ତ ହେଇକି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ। ଦୁଇଟି ଛୋଟ ଛୁଆ ମୃତ୍ୟୁବରଣ କରିଥିଲେ। 15 ଦିନ ତଳେ ଏହି ଘଟଣା ଘଟିଥିଲେ ବି ପାଇପ୍ ମରାମତି କରିବା ପାଇଁ ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ବାରମ୍ବାର ଆପ୍ଲିକେସନ୍ ପରେ ଜିଲ୍ଲାପାଳଙ୍କୁ ଦେଖାଯାଇଥିଲା। ଜିଲ୍ଲାପାଳ ଗୁଜୁରାଟର ମଡ଼େଲ ଆଖ୍ୟା ଦେଇ ଲୋକଙ୍କୁ ଫେରାଇ ଦେଇଥିଲେ, କହିଲେ ଖୁବ୍ ଶୀଘ୍ର କାମ ହେବ। ଏ ଭିତରେ ଆଉ 15 ଦିନ ବି ଚାଲିଗଲା। ଲୋକମାନେ ପାନେ ଦେବାକୁ ମନସ୍ଥ କରି ସମସ୍ତେ ଚାନ୍ଦା କଲେ। ପାଖାପାଖି 150 ଲୋକ 2 ଲକ୍ଷରୁ ଅଧିକ ଟଙ୍କା, 500 ଟଙ୍କା, 10 ଟଙ୍କି, 20 ଟଙ୍କି ପୁରା ଯୋଗାଡ଼ କଲେ ଏବଂ ସମ୍ପୃକ୍ତ ଅଧିକାରୀ ପାଖକୁ ପହଞ୍ଚିଲେ। ପ୍ରଥମେ ଜଣେ ଲୋକ ପହଞ୍ଚି କହିଲେ ଯେ ଆମେ ଆପଣଙ୍କ ଆମ ପାଇପ୍ ଆପଣ କେବେ ପରିବର୍ତ୍ତନ କରିବେ? ସେ କହିଲେ, ମୁଁ ପୂର୍ବରୁ କହିଥିଲି, ଯଦି କିଛି ଦେବେ ତାହେଲେ ମୁଁ ପରିବର୍ତ୍ତନ କରିବି। ହଠାତ୍ ମାଡ଼ି ଆସିଲେ 50-60 ଲୋକ ସେ ସୋସାଇଟିର ଏବଂ ପଇସା ବର୍ଷା ଆରମ୍ଭ କରିଦେଲେ। ଏମିତି ପରିସ୍ଥିତି ହେଲା, ସେ ବାବୁ ଆଉ କିଛି ତାଙ୍କ ପାଟି ଫିଟିଲାନି। ଆପଣ ଦେଖୁଥିବେ, ସେ ହାତ ଯୋଡ଼ି ବସିଛନ୍ତି ଏବଂ ଚାରିଆଡ଼େ ପଇସା ବର୍ଷା ହେଉଛି। ଯେମିତିକି କୁହାଯାଉଛି ବାବୁ ଜଣକ ନିରୀହ ଭାବେ ହାତ ଯୋଡ଼ିଛନ୍ତି, କିନ୍ତୁ ଜଣେ ବଡ଼ ଦୁର୍ନୀତିଗ୍ରସ୍ତ ଅଧିକାରୀ ବୋଲି ସେ ଅଞ୍ଚଳରେ ଏ ବାବୁଙ୍କର ଦୁର୍ନାମ ରହିଛି। ତାଙ୍କୁ ବଦଳି କରାଯିବା ପାଇଁ ବାରମ୍ବାର କହିଲେ ବି ଜିଲ୍ଲାପାଳଠୁ ତଳ ସ୍ତର ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିରେ ସାମିଲ ବୋଲି ଲୋକମାନେ ସୋସିଆଲ ମିଡ଼ିଆରେ ଅଭିଯୋଗ କରିଛନ୍ତି। ଗୁଜୁରାଟ ମଡ଼େଲ ଯେ ପୁରା ଫେଲ୍ ହେଇଯାଇଛି, ସେଠି ଏବେ ଦୁର୍ନୀତିଗ୍ରସ୍ତ ମଡ଼େଲ ଚାଲିଛି, ଏହି ଘଟଣାରୁ ସ୍ପଷ୍ଟ ବୋଲି ଲୋକମାନେ କମେଣ୍ଟରେ ମତ ଦେଇଛନ୍ତି। ଆଉ ଗୋଟେ କଥା ଯେ ସାଧାରଣ ଲୋକଙ୍କର କାମ ଯଦି ଆପଣ କରିବେନି ଏବଂ ଲୋକଙ୍କ କାମ ପାଇଁ ଯଦି ଲାଞ୍ଚ ମାଗିବେ, ପରିସ୍ଥିତି ଏଭଳି ହେବ। ଏଇ ନିଶ୍ଚିତ ରୂପେ ଏଇ ଭିଡ଼ିଓଟି ଅନେକ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମୁହଁ ଖୋଲିବ ଏବଂ ଲୋକମାନଙ୍କୁ ସଚେତନ କରିବ।
ଏବଂ ଲାଞ୍ଚ ଅଫିସରଙ୍କ ଅସଲ ମୁଖା ଖୋଲିବ ଏବଂ ସେମାନଙ୍କୁ କୋଉଠି ନା କୋଉଠି ଭୟ ସୃଷ୍ଟି କରିବ ମନରେ। ଯଦି ଲୋକଙ୍କ ପାଇଁ କାମ କରିବେ ନାହିଁ ଏବଂ ସରକାରୀ ଅଫିସ ତଳେ ବସି, ଏସି ତଳେ ବସି ଏଭଳି ଲାଞ୍ଚ ମାଗିବେ, ତାହେଲେ ଅପଦସ୍ଥ ହେବା ପାଇଁ ପଡ଼ିବ, ଏଥିରେ ଦୁଇ ମତ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ନୀଳାଚଳ ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଇଥିବାରୁ। ନୀଳାଚଳ ମହାପାତ୍ର ବରିଷ୍ଠ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ସବିଶେଷ ତଥ୍ୟ ରଖୁଥିଲେ।